ଯାହାର ଇଚ୍ଛା ଅଧା ରହିଯାଇଥାଏ, ସେ ମଲା ପରେ ତାଙ୍କ ଆତ୍ମା ଭୂତ ହେଇ ଚାରିଆଡ଼େ ଘୁରି ବୁଲେ।
ସେ ବେକାର କଥା ବନ୍ଦ କର।
ରକି, ବେକାର କଥା ନୁହେଁ। ମୁରଲି ଯାହା ବି କହୁଛନ୍ତି ସତ କହୁଛନ୍ତି। ସାଗର ମୋ ସାମ୍ନାକୁ ଆସିଥିଲେ ଆଉ ମୋତେ କହିଲେ ଯେ ସମସ୍ତଙ୍କ ସାମ୍ନାରେ ଯାଇକି ସତ କହିଦିଅ, ନହେଲେ ସେ ମୋତେ ମାରିଦେବେ ବୋଲି ଧମକ ଦେଲେ। ଆଉ ସେଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ସତ କହିବାକୁ ଯାଉଛି।
ତମେ କୋଉ ସତ କହିବ ଜିନିଆ?
ମୋ ଜୀବନ ବଞ୍ଚିବା ପାଇଁ ମୋତେ ଯୋଉ ସତ କହିବା ଦରକାର, ମୁଁ ସେଇ ସତ କହିବି।
ଠିକ ଅଛି, ଯାହା କହିବା କଥା କହ।
ସତ କଥା ହେଲା ଯେ ମୋ ହାତରେ ସାଗରଙ୍କର ମର୍ଡର ହେଇଛି। ଆଉ ମୋତେ ଏଥିରେ ରକି ହେଲ୍ପ କରିଛନ୍ତି।
ଏବେ କ'ଣ ତମେ ଇଏ ମର୍ଡରରକୁ ବାହା ହେବାକୁ ଚାହୁଁଛ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।